ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗ୍‌ସ ଅଧିନାୟକ ଋତୁରାଜ ଗାଏକ୍ବାର୍ଡଙ୍କୁ 12 ଲକ୍ଷ ଟଙ୍କାର ଜରିମାନା ହୋଇଛି। ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଏକ ରୋମାଞ୍ଚକର ମ୍ୟାଚ୍ ପରେ ଚେନ୍ନାଇ ସୁପର କିଙ୍ଗ୍‌ସ କିଛି ବିପର୍ଯ୍ୟୟଜନକ ଖବର ପାଇଛି। ବିଜୟ ଉତ୍ସବ ମଧ୍ୟରେ ଋତୁରାଜ ଗାଏକ୍ବାର୍ଡଙ୍କୁ ଆଇପିଏଲ୍ ଆଚରଣ ସଂହିତା ଉଲ୍ଲଂଘନ କରିବା ପାଇଁ ଜରିମାନା କରାଯାଇଛି। ତେବେ ମ୍ୟାଚ୍ରେ ଚେନ୍ନାଇ ଦଳ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଓଭରର କୋଟା ପୂରଣ କରିବାରେ ବିଫଳ ହୋଇଥିଲା, ଯାହାଫଳରେ ବିସିସିଆଇ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲା। ଚେନ୍ନାଇ ସୁପର କିଙ୍ଗ୍ସର ଅଧିନାୟକ ଋତୁରାଜ ଗାଏକ୍ବାର୍ଡଙ୍କ ଉପରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଟାଟା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2026ର 18 ନମ୍ବର ମ୍ୟାଚ୍ ସମୟରେ ଧୀର ଓଭର ରେଟ୍ ବଜାୟ ରଖିବା ପାଇଁ ଜରିମାନା ଲଗାଯାଇଛି। ଆଇପିଏଲ୍ର ଆଚରଣ ସଂହିତାର ଧାରା ଅନୁଯାୟୀ ଏହା ତାଙ୍କ ଦଳର ସିଜନ୍ର ପ୍ରଥମ ଅପରାଧ ଥିଲା, ଯାହା ସର୍ବନିମ୍ନ ଓଭର ରେଟ୍ ଅପରାଧ ସହିତ ଜଡ଼ିତ। ତେଣୁ ଗାଏକ୍ବାର୍ଡଙ୍କୁ 12 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। Bureau report, Odisha sports.